Hello dear students, this is Niranjan and welcome to DI Learners. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ସାହିତ୍ୟର ପ୍ରଥମ ପାଠ ବା ଯେଉଁଟାକି ପ୍ରଥମ କବିତା ଭୀମଙ୍କ ସିଂହନାଦ ରଡ଼ିଟିକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ କବିତାଟା ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ି। ଠିକ୍ ଅଛି, ଯାହାକୁ ଲେଖିଛନ୍ତି କବି ହେଉଛନ୍ତି କିଏ? ସାରଳା ଦାସ। କବି ସାରଳା ଦାସ ବହୁତ ସୁନ୍ଦର ଭାବରେ କବିତାଟିକୁ ଲେଖିଛନ୍ତି, ଆମେ ପଢ଼ିବା। ଦେଖ ପିଲାମାନେ, କବିତା କ'ଣ ଅଛି ତ ଦେଖ, ଇଏ ହେଉଛନ୍ତି କବି ସାରଳା ଦାସ। ଠିକ୍ ଅଛି, ଇଏ ହେଉଛନ୍ତି ସାରଳା ଦାସ। ଦେଖିପାରୁଥିବ ପିଲାମାନେ ସାରଳା ଦାସଙ୍କ ଫଟୋ। ଠିକ୍ ଅଛି, ଦେଖ ବର୍ତ୍ତମାନ ଆମେ ପଢ଼ିବା କବିତାଟିକୁ। ବାସ୍ ଦେଖ ପିଲାମାନେ, ଦେଖ ଆରମ୍ଭ କରିବା ବର୍ତ୍ତମାନ ଭୀମଙ୍କ ସିଂହନାଦ ରଡ଼ି। ଠିକ୍ ଅଛି, ଭୀମ ବୋଲି ତୁମେ ଜାଣିଛ ପିଲାମାନେ, ସମସ୍ତେ ମହାଭାରତ ସିରିଏଲ୍ ଦେଖିଥିବ। ଏବେ ସବୁ ଲକଡାଉନ୍ ସମୟରେ ଟିଭିରେ ମଧ୍ୟ ସବୁ ସିରିଏଲ୍ ଗୁଡ଼ାକ ଦେବାର ମହାଭାରତ। ତେଣୁ ସେ ମହାଭାରତ ସିରିଏଲ୍ରୁ ତୁମେ ଟିକେ ଟିକେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଅର୍ଜୁନ ଏ ବିଷୟରେ ଟିକେ ଟିକେ ଜାଣିଥିବ ସମସ୍ତେ। ଠିକ୍ ଅଛି, ତାଙ୍କ ଯେଉଁ ପଞ୍ଚୁ ପାଣ୍ଡବ ଥିଲେ ସମସ୍ତଙ୍କୁ ବଡ଼ ଥିଲେ କିଏ? ଯୁଧିଷ୍ଠିର। ଯୁଧିଷ୍ଠିର ପରେ ଭୀମ, ଭୀମ ପରେ ଅର୍ଜୁନ, ତାପରେ ନକୁଳ, ତାପରେ ସହଦେବ। ଠିକ୍ ଅଛି, ଏ ପ୍ରକାର ତାଙ୍କେ ପାଞ୍ଚ ଭାଇ ଥିଲେ। ଠିକ୍ ଅଛି, ତ ସେମାନେ କ'ଣ କରିଛନ୍ତି ନା ଯୁଦ୍ଧ କ୍ଷେତ୍ରରେ ବହୁତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା ତ ସେ ସମୟରେ କ'ଣ ହେଇଥିଲେ ନା କୌରବମାନେ ପରାସ୍ତ ହୋଇଥିଲେ, ପାଣ୍ଡବମାନେ ବିଜୟ ଲାଭ କରିଥିଲେ। ତ ସେଇ ସମୟରେ ଗୋଟେ ଘଟଣା ଇଏ ଭୀମଙ୍କ ସିଂହନାଦରେ, ବହୁତ ଇଣ୍ଟରେଷ୍ଟିଂ କବିତାଟା ପିଲାମାନେ। ତ ପ୍ରଥମେ ଆମେ କବି ପରିଚୟ ପଢ଼ିବା, ତାପରେ କବିତାଟିକୁ ପଢ଼ିବା। ଠିକ୍ ଅଛି, କବି ହେଉଛନ୍ତି ସାରଳା ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତ ଦେଖ ପିଲାମାନେ, ଆମେ ଡିଟେଲ୍ସ ପଢ଼ିବା। ତ ପ୍ରଥମେ ଆମେ କବି ପରିଚୟ ଦେଖିଦେବା। ଓଡ଼ିଆ ସାହିତ୍ୟରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ଠିକ୍ ଅଛି, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ତ ତାଙ୍କର ଏକ୍ଜାକ୍ଟ କେଉଁ ମସିହା ଜଣା ନଥିଲେ ମଧ୍ୟ ପାଖାପାଖି କ'ଣ କରାଯାଉଛି ନା ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ତାଙ୍କର ସେ ସମୟରେ ତାଙ୍କ ଯେଉଁ ଜୀବନ କାଳ ଥିଲା ତ ସେଇଟା ବୋଲି ଜଣାଯାଏ। ଝଙ୍କଟର ସାରଳ ଚଣ୍ଡୀକୁ ଆଧାର କରି ଦେଖ, ଠିକ୍ ଅଛି, ଏଇଟା ସାରଳା ଦାସ ପିଲାମାନେ, କିଏ କିଏ ସାରୋଳ ବୋଲି କହୁଛନ୍ତି, କିଏ କିଏ ସାରୋଳା ବୋଲି ବୋଲୁଛନ୍ତି, ସେଥିପାଇଁ ଟିକେ ଏଇଟା ଦେଇଦେଇଛି। ଠିକ୍ ଅଛି, ତେଣୁ ଝଙ୍କଟର ଯେଉଁ ଦେବୀ ସାରଳା ଅଛନ୍ତି, ଝଙ୍କଟ ବାସିନୀ ମା ସାରଳା ବୋଲି ଗୋଟେ ଗୀତ ଅଛି, ତୁମେ ଶୁଣିଥିବ। ଠିକ୍ ଅଛି, ତ ଝଙ୍କଟରେ ମା ସାରଳାଙ୍କର ମନ୍ଦିର ଅଛି। ଠିକ୍ ଅଛି, ତ ସେ ସାରଳା ଦେବୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ବୋଲି ପରିଚୟ କରାଇଛନ୍ତି। ଠିକ୍ ଅଛି, ଦେବୀ ସାରଳାଙ୍କ ଯେଉଁ ଆଶୀର୍ବାଦ ହେଇଥିଲା ତାଙ୍କ ପ୍ରତି, ଠିକ୍ ଅଛି, ସେଇଥିରୁ ତାଙ୍କର କବିତ୍ୱ ଲାଭ ହୋଇଥିଲା ଆଉ ସେଇଥିରୁ ସେ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ଲେଖିଥିଲେ। ସେଥିପାଇଁ ତାଙ୍କ ନାଁକୁ ପରିବର୍ତ୍ତନ କରି ସେ ସାରଳା ଦାସ ବୋଲି କରିଦେଇଥିଲେ। ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ତ ତାଙ୍କ ବାପା ତାଙ୍କୁ ସିଦ୍ଧେଶ୍ୱର ପରିଡ଼ା ବୋଲି ନାଁ ଦେଇଥିଲେ, କିନ୍ତୁ କାଳକ୍ରମେ ସେ ଯେହେତୁ ଦେବୀ ସାରଳାଙ୍କ ଆଶୀର୍ବାଦରୁ ସିଏ କ'ଣ ତାଙ୍କର କବିତ୍ୱ ଲାଭ କରିଥିଲେ, ସେଥିପାଇଁ ତାଙ୍କ ନାଁ ସାରଳା ଦାସ ବୋଲି ରଖାଯାଇଥିଲା। ଠିକ୍ ଅଛି, ସେ ନିଜେ ହିଁ ପରିବର୍ତ୍ତନ କରିଦେଇଥିଲେ। ତାପରେ ଦେଖ ପିଲାମାନେ, ଆଉ କ'ଣ ଲେଖାଯାଇଛି? ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ଠିକ୍ ଅଛି, ସେ ଯେଉଁ ବିଭିନ୍ନ ପ୍ରକାର କବିତା ମଧ୍ୟ ଲେଖିଛନ୍ତି, ଠିକ୍ ଅଛି, ଆଧ୍ୟାତ୍ମିକ ଜିନିଷ ସବୁ, ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଏଗୁଡ଼ାକୁ ସେ ଲେଖି ସେ କ'ଣ ଅଛି ଗୋଟେ ଅମର ସଦୃଶ ସେ ହେଇଯାଇଛନ୍ତି। ଠିକ୍ ଅଛି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ମନେ ରଖିଛନ୍ତି, ସେସବୁ ପୁସ୍ତକ ଗୁଡ଼ାକୁ ଲୋକମାନେ ପଢ଼ୁଛନ୍ତି। ଠିକ୍ ଅଛି, ଦେଖ ପିଲାମାନେ, ଆଉ କ'ଣ ଲେଖାଯାଇଛି? ବାସ୍, ବର୍ତ୍ତମାନ ଆମେ ପୂର୍ବଭାଷ ପଢ଼ିବା। ଯେଉଁ କବିତାଟିକୁ ଆମେ ପଢ଼ୁଛୁ ବର୍ତ୍ତମାନ, ଭୀମଙ୍କ ସିଂହନାଦ ରଡ଼ି, ତ ପ୍ରଥମେ ତାର ପୂର୍ବଭାଷ ପଢ଼ିବା ଯେ ଘଟଣାଟା କ'ଣ। ଠିକ୍ ଅଛି, ଦେଖ ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଠିକ୍ ଅଛି, ଏଇଟା କେଉଁଠୁ ଆସିଛି? ଯେଉଁ ସାରଳା ମହାଭାରତ ଲେଖି, ଯେଉଁ ମହାଭାରତ ଲେଖିଛନ୍ତି ନିଜେ ସାରଳା ଦାସ, ତ ସେ ଯେଉଁ ମହାଭାରତ ଲେଖିଛନ୍ତି ସେ କେତେଟା ପର୍ବରେ ବିଭକ୍ତ କରିଛନ୍ତି, ତା ଭିତରୁ ଯେଉଁ ଗଦା ପର୍ବ ଅଛି ସେ ଗଦା ପର୍ବରୁ ଏଟାକୁ ଅଣାଯାଇଛି। ଠିକ୍ ଅଛି, ତାପରେ ଦେଖ, ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତ ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ତ ଯୁଦ୍ଧ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା। ଠିକ୍ ଅଛି, ତ ସେ ଭିତରେ କ'ଣ ଅଛି, ପ୍ରଥମ ଦିନରୁ ବହୁତ ଗୁଡ଼ିଏ ସବୁ କ'ଣ ନିଜେ ଦୁର୍ଯ୍ୟୋଧନ ତାଙ୍କ ସମସ୍ତଙ୍କୁ, ସମସ୍ତ ଯେଉଁ ଆତ୍ମୀୟ ସ୍ୱଜନ ଥିଲେ, ନିଜର ଭାଇ ଥିଲେ, ଠିକ୍ ଅଛି, ନିଜର ପିତାମହ ଥିଲେ, ଏସବୁ ସମସ୍ତଙ୍କୁ ହରାଇ ବସିଛନ୍ତି ସେ। ଠିକ୍ ଅଛି, ସମସ୍ତଙ୍କୁ ହରାଇବା ପରେ ତାପରେ ଦୁର୍ଯ୍ୟୋଧନ କ'ଣ କରେ, ଦୁର୍ଯ୍ୟୋଧନ ମଧ୍ୟ ନିଜେ ବି ମଧ୍ୟ ସଙ୍କଟରେ ଥିବା ଜଣାପଡ଼ିଲେ ଯେ ମୋର ମଧ୍ୟ ମୃତ୍ୟୁ ହେଇଯିବ। ତ ସେଇ ସମୟରେ କ'ଣ ଦୁର୍ବାସାଙ୍କ ଉପଦେଶ ଗ୍ରହଣ କରି ସେ କ'ଣ କଲେ, ନିଜକୁ ରକ୍ଷା ପାଇଁ, ଆତ୍ମରକ୍ଷା ପାଇଁ ସେ କ'ଣ କଲେ, ବ୍ୟାସ ସରୋବରରେ ଆତ୍ମଗୋପନ କଲେ, ମାନେ ଯାଇ ଲୁଚିକି ରହିଲେ। କେଉଁଠି? ବ୍ୟାସ ସରୋବରରେ ଯାଇ ଲୁଚି। ତାଙ୍କୁ କିଏ କହିଥିଲା ବ୍ୟାସ ସରୋବରରେ ଲୁଚିବା ପାଇଁ? ଦୁର୍ବାସା କହିଥିଲେ। ଏଇଟା ମଧ୍ୟ ମନେ ରଖ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆସୁଛି। ଦୁର୍ବାସାଙ୍କ ଉପଦେଶ ଗ୍ରହଣ କରି ସେ କ'ଣ କଲେ, ଆତ୍ମଗୋପନ କଲେ ଯାଇ କେଉଁଠି? ବ୍ୟାସ ସରୋବରରେ। ଠିକ୍ ଅଛି, ଦେନ୍ ଦେଖ ଆଗକୁ ଯିବା ଆମେ।
ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସେଟାକୁ କାହିଁକି ବ୍ୟାସ ସରୋବର କାହିଁକି ବୋଲି ସେ ନିଜକୁ ସୁରକ୍ଷିତ ମନେ କଲେ? କାହିଁକିନା ବ୍ୟାସ ସରୋବର ହେଉଛି ଏମିତି ଯେ ତା ଭିତରେ ଯିଏ ଆଶ୍ରୟ ନେଇଥିବ, ବାହାର ପଟୁ କୌଣସି ବି ଶତ୍ରୁ ତାକୁ ଆକ୍ରମଣ କରିପାରିବ ନାହିଁ, ସେ ଭିତରେ ପଶି ତାକୁ ହତ୍ୟା କରିପାରିବ ନାହିଁ। ଯଦି ସେ ଭିତରେ ପଶି ତାକୁ ହତ୍ୟା କରିବାକୁ ପ୍ରଚେଷ୍ଟା କରିବ, ତାହେଲେ ସେ ଧ୍ୱଂସ ପାଇଯିବ। ଠିକ୍ ଅଛି, ଏଇଟା ଶିବ କହିଥିଲେ, ବୁଝିପାରୁଛ ନା? ଶିବ ଏଇଟାକୁ ଅଭିଶାପ ଦେଇଥିଲେ ଯେ ଯିଏ ଏ ପ୍ରକାର ବଳପୂର୍ବକ ପ୍ରବେଶ କରି ତାକୁ ଆକ୍ରମଣ କରିବ, ତାହେଲେ ସେ ଧ୍ୱଂସ ହେଇଯିବ। ଠିକ୍ ଅଛି, ଆଉ ସେଇଥିପାଇଁ ବ୍ୟାସ ସରୋବରଟା ହେଉଛି ଗୋଟେ କ'ଣ ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନ ବୋଲି ଦୁର୍ବାସା ମନେ କରି ଦୁର୍ଯ୍ୟୋଧନକୁ ଉପଦେଶ ଦେଇଥିଲେ ଯେ ସେ ଭିତରେ ଯାଇ ତୁ ଆଶ୍ରୟ ନେ ବୋଲି। ତାପରେ କ'ଣ ହେଲା? ସହଦେବ ମୁଖରୁ ଦୁର୍ଯ୍ୟୋଧନ ଏକ ନିରାପଦ ସ୍ଥାନର ଲୁଚି ରହିଥିବା ସୂଚନା ପାଇ ଭୀମ ଶିବଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧମ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଠିକ୍ ଅଛି, ତ ଏଇଠି କ'ଣ ଅଛି ପିଲାମାନେ ନା, ଦୁର୍ଯ୍ୟୋଧନ କ'ଣ କରିଛି, ସେ ଯେଉଁ ବ୍ୟାସ ସରୋବର ଭିତରେ ଲୁଚିକି ଥିଲା, ତ ଏଇ କଥାଟା କେହି ବି ଜାଣିନାହାନ୍ତି, ସମସ୍ତେ ଖୋଜୁଛନ୍ତି ଯେ କୁଆଡ଼େ ଗଲା ସେ ଦୁର୍ଯ୍ୟୋଧନ। ଏଇ ସମୟରେ ସହଦେବ ଜାଣିପାରିଲା ଯେ ସେ ବ୍ୟାସ ସରୋବର ଭିତରେ ଲୁଚି ରହିଛି କିଏ? ଦୁର୍ଯ୍ୟୋଧନ। ତ ଯେତେବେଳେ ସହଦେବ ଏ ବିଷୟରେ ଭୀମଙ୍କୁ କହିଥିଲେ, ତ ଭୀମ କ'ଣ କଲେ ନା, ଭଗବାନ ଶିବଙ୍କୁ ସେ କ'ଣ କରିଥିଲେ? ଦୁଇଟି ସିଂହନାଦ ମାଗିଥିଲେ। ଆଉ ଦୁଇଟି ସିଂହନାଦ ପାଇବା ପରେ ସେ ଭୟଙ୍କର ରଡ଼ି ଦେଇଥିଲେ, ନାଦ ଦେଇଥିଲେ। ଯେଉଁ ସିଂହନାଦ ସେ ଭଗବାନ ଶିବଙ୍କ ଠାରୁ ପାଇଲେ, ପ୍ରାପ୍ତ କଲେ, ତ ସେଇଠୁ ଯେଉଁ ଭୟଙ୍କର ନାଦ ଦେଇଥିଲେ, ସେ ନାଦରୁ ଅସହ୍ୟ ହୋଇ କ'ଣ କଲେ ନା, ମହାଲକ୍ଷ୍ମୀଙ୍କ ଯେଉଁ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲା କିଏ? ଦୁର୍ଯ୍ୟୋଧନ। ତ ସେ ଦୁର୍ଯ୍ୟୋଧନ କ'ଣ କଲା ନା, ସେ ଯେଉଁ ନାଦ ସହ୍ୟ କରିନପାରି ମହାଲକ୍ଷ୍ମୀଙ୍କ ବାରଣ ନ ମାନି, ସେ ସମୟରେ ମହାଲକ୍ଷ୍ମୀ ନିଜେ ମନା କରୁଛନ୍ତି, ନାଇଁ ଦୁର୍ଯ୍ୟୋଧନ ଯାଆନି, ଯଦି ବ୍ୟାସ ସରୋବରରୁ ଏ ଭିତରୁ ତୁ ଯଦି ବାହାରକୁ ବାହାରିବ ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ। ତ ମହାଲକ୍ଷ୍ମୀ ତାକୁ ବାରଣ କରିବା ସତ୍ତ୍ୱେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ କଥା ନ ମାନି ସେ ବ୍ୟାସ ସରୋବରରୁ ବାହାରକୁ ଆସିଥିଲା ଯୁଦ୍ଧ କରିବା ପାଇଁ। ଠିକ୍ ଅଛି, ତାପରେ ସେ କ'ଣ କଲା? ଯୁଦ୍ଧମ ଦେହି ବୋଲି ଡାକରା ଦେଇ 70 70 ଭାର ଗଦା ଧରି, ଠିକ୍ ଅଛି, ବହୁତ ଓଜନିଆ ଓଜନିଆ ଭାର ଧରି, ତ ସେ ଗଦା ଧରି କ'ଣ କରିଥିଲା? ବାହାରକୁ ଆସିଥିଲା ଯୁଦ୍ଧ କରିବା ପାଇଁ। ଠିକ୍ ଅଛି, ତ ସେ ବ୍ୟାସ ସରୋବରରୁ ସେ ବାହାରି ଆସିଥିଲା। ବୁଝିଗଲେ ପିଲାମାନେ? ବାସ୍, ତାପରେ ଦେଖ କ'ଣ ଲେଖାଯାଇଛି। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରୋଚିତ, ଦେଖ, ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ତ ବର୍ତ୍ତମାନ ଆମେ ଯେଉଁ କବିତାଟିକୁ ପଢ଼ିବା, ବହୁତ ସୁନ୍ଦର ଭାବରେ ସାରଳା ଦାସ ଲେଖିଛନ୍ତି। ତ ଏଇଥିରେ ପଢ଼ିବା କ'ଣ ନା, ଭୀମ କିଭଳି ଶିବଙ୍କ ଠାରୁ ସିଂହନାଦ ପାଇଲେ, ତାପରେ ସେଇ ସିଂହନାଦଟାକୁ ବଜାଇବା ପରେ, ବାଦନ ପରେ କିଭଳି ସୌରମଣ୍ଡଳ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା। ଠିକ୍ ଅଛି, କେହି ବି ତାକୁ ସହ୍ୟ କରିପାରିନଥିଲେ, ଏତେ ଭୟଙ୍କର ରଡ଼ି କରିଥିଲେ ଭୀମ। ଠିକ୍ ଅଛି, ସେଇ ସିଂହନାଦଟାକୁ ସେ ବଜାଇଥିଲେ। ତାପରେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ମହାଲକ୍ଷ୍ମୀ ତାକୁ ବାରଣ କରୁଛନ୍ତି ଦୁର୍ଯ୍ୟୋଧନକୁ ଯେ ନାଇଁ, ତୁ ବାହାରେ ନା ବାହାରକୁ, ଯଦି ବାହାରିବୁ ତୋର ମୃତ୍ୟୁ ହେବ, ଟିକେ ତୋତେ କେହି ରକ୍ଷା କରିପାରିବେ ନାହିଁ, ଏଇ ବ୍ୟାସ ସରୋବର ହିଁ ତୋତେ ରକ୍ଷା କରିପାରିବ, ତେଣୁ ଏ ଭିତରେ ହିଁ ରହ। ତ ଏସବୁ ଖାତିର ନ କରି ଦୁର୍ଯ୍ୟୋଧନ କ'ଣ କଲା? ସିଏ 70 70 ଭାରର ଗଦା ଧରି ସେ ବାହାରକୁ ବାହାରିଥିଲା, ମୁଁ ଭୀମକୁ ହତ୍ୟା କରିବି, ମୁଁ ବିଜୟ ଲାଭ କରିବି ବୋଲି ସିଏ ବାହାରିଥିଲା। ଆଉ ଯାହାର ପରିଣାମ ସ୍ୱରୂପ ସେ ଶେଷରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିଲା, ଦୁର୍ଯ୍ୟୋଧନ ମରିଯାଇଥିଲା ମଧ୍ୟ। ଠିକ୍ ଅଛି, ତ ଏସବୁ ଡିଟେଲ୍ସ ବର୍ତ୍ତମାନ ଆମେ ଏଇ କବିତାଟିରେ ପଢ଼ିବା। ବହୁତ ସୁନ୍ଦର ଭାବରେ ଲେଖାଯାଇଛି ପିଲାମାନେ। ତ କବିତାଟିକୁ ବର୍ତ୍ତମାନ ଦେଖ ଆରମ୍ଭ କରିବା ଆମେ। ଠିକ୍ ଅଛି, ଦେଖ କ'ଣ ହେଲା। ଦେଖ ପିଲାମାନେ, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ଜଗନ୍ନାଥ ବୋଲି କିଏ ପିଲାମାନେ? ଜଗନ୍ନାଥ ମାନେ କୃଷ୍ଣ, ଭଗବାନ କୃଷ୍ଣରେ ପିଲାମାନେ। ଠିକ୍ ଅଛି, ମହାଭାରତ ଯୁଦ୍ଧର କର୍ଣ୍ଣଧାର ଥିଲେ କିଏ? କୃଷ୍ଣ। ଭଗବାନ କୃଷ୍ଣଙ୍କ ଇଶାରାରେ ସବୁ କିଛି ହେଉଥିଲା। ତେଣୁ ଭଗବାନ କୃଷ୍ଣ ଥିଲେ ଗୋଟେ କ'ଣ ମୁଖିଆ ସଦୃଶ, ପାଣ୍ଡବଙ୍କର ମୁଖିଆ ସଦୃଶ ଥିଲେ କୃଷ୍ଣ। ଠିକ୍ ଅଛି, ଭଗବାନ କୃଷ୍ଣ ଯଦି ତାଙ୍କ ପ୍ରତି କ'ଣ ତାଙ୍କ ସପକ୍ଷରେ ନଥାନ୍ତେ, କାହା ସପକ୍ଷରେ ମାନେ ପାଣ୍ଡବଙ୍କ ସପକ୍ଷରେ ଯଦି ନଥାନ୍ତେ, ତାହେଲେ ହୁଏତ ପାଣ୍ଡବମାନେ ପରାଜିତ ହୋଇଯାଇଥାନ୍ତେ। ଠିକ୍ ଅଛି, ତ ଦେଖ ପିଲାମାନେ, ତ କ'ଣ କହିଲା ସେ ନା ସହଦେବ ବୋଇଲା, ଦେଖ ଆଉ ଥରେ ପଢ଼ିଦେବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ସହଦେବ କହୁଛି କାହାକୁ ନା କୃଷ୍ଣଙ୍କୁ କହୁଛି। କ'ଣ କହୁଛି? ହେ କୃଷ୍ଣ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ ବୋଲେ କିଏ? ଭୀମ। ଏଠି ପବନର ସୁତ ମାନେ ଭୀମ। ଯେ ସହଦେବ କହୁଛି କୃଷ୍ଣଙ୍କୁ କ'ଣ ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। କିଏ ମାଗିବେ? ପବନର ସୁତ ମାଗିବେ, ଭୀମ ମାଗିବେ। ଯେ ଆମର ଯେଉଁ ବଡ଼ ଭାଇ ଅଛନ୍ତି ଭୀମ, ସେ ଭୀମ କ'ଣ କରିବେ ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ।
ସେଇ ସିଂହନାଦ ମାଗିଲେ ହିଁ ସେ ସିଂହନାଦ ରଡ଼ିରେ ଯେଉଁ ଦୁର୍ଯ୍ୟୋଧନ ସେ ବ୍ୟାସ ସରୋବର ଲୁଚିକି ଅଛି, ସେ ବାହାରକୁ ଆସିବ। ଆଉ ବାହାରକୁ ଆସିଲେ ହିଁ ତା ସହିତ ଆମେ ଯୁଦ୍ଧ କରିପାରିବା। ଯେଉଁ ପର୍ଯ୍ୟନ୍ତ ବ୍ୟାସ ସରୋବର ଭିତରେ ଭୀମ ଲୁଚି ରହିଛି, ସେ ପର୍ଯ୍ୟନ୍ତ ଆମେ ଭୀମର କୌଣସି ବି କ୍ଷତି କରିପାରିବା ନାହିଁ। ତେଣୁ ଭୀମକୁ ଆମକୁ କ'ଣ କରିବାକୁ ପଡ଼ିବ? ବ୍ୟାସ ସରୋବର ଭିତରୁ ସେ ଲୁଚିକି ଅଛି, ତାକୁ ବାହାରକୁ ଆଣିବାକୁ ପଡ଼ିବ। ତ ବାହାରକୁ ଆଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଭୀମ କ'ଣ କରିବ ନା ଈଶ୍ୱରଙ୍କୁ ସେ ସିଂହନାଦ ମାଗୁ। ଠିକ୍ ଅଛି, ଆମର ବଡ଼ ଭାଇ ଯେଉଁ ଭୀମ ଅଛନ୍ତି, ସେ ଭୀମ କ'ଣ କରିବେ? ଭଗବାନ ଈଶ୍ୱରଙ୍କୁ, ଶିବଙ୍କୁ ସେ ସିଂହନାଦ ମାଗିବେ। ତ ଏଇ ଜିନିଷଟା କିଏ କହୁଛନ୍ତି ନା ସହଦେବ କହୁଛନ୍ତି କୃଷ୍ଣଙ୍କୁ। ସହଦେବ କହୁଛନ୍ତି କୃଷ୍ଣଙ୍କୁ। ସହଦେବ ବୋଲି କିଏ ବୁଝିଲେ ନା ପିଲାମାନେ? ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ପଞ୍ଚୁ ପାଣ୍ଡବରେ ସବୁଠୁ ବଡ଼ ଥିଲେ କିଏ? କିଏ ଥିଲେ? ସବୁଠୁ ବଡ଼ ଥିଲେ ଯୁଧିଷ୍ଠିର, ତାପରେ ଥିଲେ ଭୀମ, ତା ତଳୁ ଥିଲେ କିଏ? ଅର୍ଜୁନ, ତାପରେ ଥିଲେ ନକୁଳ, ତାପରେ ଥିଲେ ସହଦେବ। ଏମାନେ ଥିଲେ ପାଞ୍ଚ ଭାଇ। ଠିକ୍ ଅଛି, ତ ସବୁଠୁ ସାନ ହେଉଛନ୍ତି ସହଦେବ। ତ ସହଦେବ କହୁଛନ୍ତି କୃଷ୍ଣଙ୍କୁ କ'ଣ ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ ମାନେ ଭୀମ। ଯେ ଭୀମ ମାଗନ୍ତୁ, ପ୍ରଭୁ ଶିବଙ୍କୁ ମାଗନ୍ତୁ ସିଂହନାଦ। ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ। ତାପରେ ଗୋବିନ୍ଦ ବୋଇଲେ, ଗୋବିନ୍ଦ ହେଲେ କିଏ? ଭଗବାନ କୃଷ୍ଣ। ତ ଭଗବାନ କୃଷ୍ଣ କହିଲେ ଯଦି ଏ ପ୍ରକାର ଅଛି, ଠିକ୍ ଅଛି, ବୋଇଲେ ଯେବେ ଏମନ୍ତେ ଅଛି, ଯଦି ଏ ପ୍ରକାର କଥା ଅଛି, ତାହେଲେ ରେ ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ତୁ କାହିଁକି ବୁଦ୍ଧି ହରାଇ ବସୁଛୁ? କାହିଁକି ତୁ ମତିଭ୍ରମ କରୁଛୁ? ଏବେ ବହନ ତୁ ଶିବ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଆରେ ତୋ ପାଖରେ ଯଦି ଏଇଟା ଅଛି, ତାହେଲେ ଆମର ସମସ୍ୟାର ସମାଧାନ ଅଛି। ତାହେଲେ ତୁ କାହିଁକି ମତିଭ୍ରମ କରୁଛୁ? ତୁ ଏବେ ହିଁ ବହନ, ଠିକ୍ ଅଛି, ତୁ ଏବେ ହିଁ ବହନ କରି ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗେ। ବିଶ୍ୱନାଥ ହେଲେ କିଏ? ଶିବ। ଭଗବାନ ଶିବଙ୍କ ନାଁ ହେଉଛି ବିଶ୍ୱନାଥ। ଠିକ୍ ଅଛି, ତ ମନେ ରଖ ପିଲାମାନେ। ଠିକ୍ ଅଛି, ତାପରେ ଦେଖ ତ କ'ଣ ହେଲା ଦେଖ ପିଲାମାନେ। ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ମାନେ ଶିବ। ତ ତୁ ଏବେ ହିଁ ବହନ କରି ବିଶ୍ୱନାଥଙ୍କ ପାଖକୁ କ'ଣ ବିଶ୍ୱନାଥଙ୍କୁ ସ୍ମରଣ କରି, ମାନେ ଶିବଙ୍କୁ ସ୍ମରଣ କରି ତୁ ସିଂହନାଦ ମାଗ। ରଡ଼ିର ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। ଠିକ୍ ଅଛି, ତ ତୁ ସିଂହନାଦ ମାଗିବା ପରେ ସେଇ ସିଂହନାଦ ତୁ ଯେଉଁ ରଡ଼ି କରିବୁ, ଠିକ୍ ଅଛି, ସେଠି ଯେଉଁ ନାଦ ଦେବୁ, ସେ ନାଦର ଅସହ୍ୟରେ, ଠିକ୍ ଅଛି, ସେଇଟା ସେ ସହ୍ୟ କରିପାରିବ ନାହିଁ। ତ ତାପରେ ସେ କ'ଣ କରିବ? ଯେଉଁ ବ୍ୟାସ ସରୋବର ଭିତରେ ଲୁଚିକି ଅଛି, ସେଠୁ ସେ ବାହାରକୁ ବାହାରିବ। ତ ଏହି ଜିନିଷଟି ସହଦେବ କହିଲେ କୃଷ୍ଣଙ୍କୁ, ତାପରେ କୃଷ୍ଣ କହିଲେ କାହାକୁ ନା ଭୀମଙ୍କୁ। ଠିକ୍ ଅଛି, ଦେନ୍ ଦେଖ ତାପରେ କ'ଣ ହେଲା। ବାସ୍, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତାପରେ ସେ ଧ୍ୟାନରେ ଚିନ୍ତିଲା, ଧ୍ୟାନରେ ସ୍ମରଣ କଲା କାହାକୁ? କିଏ ଚିନ୍ତା କଲା ନା ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର ହେଲେ କିଏ? ଭୀମ ଏଇଠି। ତ ଭୀମ କ'ଣ କଲେ? ଧ୍ୟାନରେ ସ୍ମରଣ କଲେ କାହାକୁ? ଶିବଙ୍କୁ। ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର ବୋଲି କିଏ? ଶିବ ଏଠି। ତ ଭୀମ ଯେତେବେଳେ ତାଙ୍କୁ ଧ୍ୟାନରେ ସ୍ମରଣ କଲା, ତ ସେଇଠି କାର ଆସନ କମ୍ପିଲା? ଶୂଳଧରଙ୍କର, ଶିବଙ୍କ ଆସନ କମ୍ପି ଉଠିଲା। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ଟାଇମ୍ ପଢ଼ିବା। ତାପରେ ଦେଖ କ'ଣ ହେଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତାପରେ କ'ଣ ହେଲା ନା ଯେତେବେଳେ ଭୀମ କ'ଣ କଲେ, ଧ୍ୟାନରେ ସ୍ମରଣ କରି ଭଗବାନ ଶିବଙ୍କୁ କ'ଣ କଲେ, ସିଂହନାଦ କଥା ମାଗିଛନ୍ତି। ତ ସେତେବେଳେ କ'ଣ ହେଲେ ନା ପଶୁପତି ସବୁ ଜାଣିସାରିଛନ୍ତି ଧ୍ୟାନରେ ଯେ ଭୀମ ମୋତେ ସିଂହନାଦ ମାଗୁଛି। ତ ଏ ବିଷୟରେ କ'ଣ କଲେ? ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତାପରେ ଈଶ୍ୱର କ'ଣ କଲେ? ପାର୍ବତୀଙ୍କୁ ପଚାରିଲେ, ପାର୍ବତୀଙ୍କୁ କହିଲେ। ଠିକ୍ ଅଛି, ପାର୍ବତୀ କିଏ? ଈଶ୍ୱରଙ୍କ ପତ୍ନୀ। ଠିକ୍ ଅଛି, ତାପରେ କ'ଣ ହେଲା? ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ଆମ ପାଖରେ ଯେଉଁ ସିଂହନାଦ ଅଛି, ଏଇ ସିଂହନାଦକୁ ମାଗୁଛି। କିଏ ମାଗୁଛି? ବୀର ଭୀମା। ଭୀମ ମାନେ ସେ ଭୀମ ହେଲା। ତାପରେ କ'ଣ ହେଲା? ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା ମାନେ ପାର୍ବତୀ। ତ ଭଗବାନ କିଏ? ଈଶ୍ୱର ମାନେ ଶିବ। ଶିବ ଏଠି କ'ଣ କରୁଛନ୍ତି? ତାଙ୍କ ପତ୍ନୀ ପାର୍ବତୀକୁ ପଚାରୁଛନ୍ତି ଯେ ଭୀମ ଏଭଳି ସିଂହନାଦ ଆମକୁ ମାଗୁଛି, ତ ଆମେ କ'ଣ କରିବା, ଦବା କି? ଠିକ୍ ଅଛି, ତୁମ୍ଭ ବିଚାରକୁ କିସ ଯୋଗାଇ, ତୁମକୁ କ'ଣ ବିଚାର ଆସୁଛି ଗୋ ଉମା। ଉମା ମାନେ ପାର୍ବତୀ। ତ ପାର୍ବତୀ କହୁଛନ୍ତି ସିଏ। ତାପରେ କ'ଣ ଦେଖ, ପାର୍ବତୀ ବୋଇଲେ, ପାର୍ବତୀ କହିଲେ, କ'ଣ କହିଲେ? ଭୀମସେନ ଆମ୍ଭ ଉପଗାରୀ। ଉପକାରୀ ମାନେ ଯିଏ ଉପକାର କରେ। ଠିକ୍ ଅଛି, ଯିଏ ଉପକାର କରିଥାଏ ତ ସେ ହେଲା ଉପକାରୀ। ତ ଭୀମ ଆମର ବହୁତ ଉପକାର କରିଛି। ତ ପାର୍ବତୀ କହୁଛନ୍ତି ଭୀମସେନ ଆମ୍ଭ ଉପକାରୀ। ତ ଭୀମସେନ ଆମର ବହୁତ କିଛି ଉପକାର କରିଛି। ବେଳେବେଳେ ପାଣ୍ଡବେ ଆମ କପିଳାସ କହିଁ ଉଦ୍ଧରି। ଠିକ୍ ଅଛି, ତ ବେଳେବେଳେ କ'ଣ କରୁଛନ୍ତି ନା ପାଣ୍ଡବେ, ପାଣ୍ଡବ ମାନେ ପାଞ୍ଚ ଭାଇ ଯାକ। ଠିକ୍ ଅଛି, କିଏ କିଏ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏ ପାଞ୍ଚ ଭାଇ ଯାକ ଆମର କପିଳାସକୁ ସେମାନେ ଉଦ୍ଧାର କରୁଛନ୍ତି। ଠିକ୍ ଅଛି, କପିଳାସକୁ ସେମାନେ ଉଦ୍ଧାର କରୁଛନ୍ତି। କୌଣସି ବି ଯଦି ଦୁଷ୍ଟ ପ୍ରକୃତିର ଲୋକ ଯଦି ଆକ୍ରମଣ କରୁଥିବେ, ତ ସେହି ସମୟରେ ଏଇ ପଞ୍ଚୁ ପାଣ୍ଡବ ଯାଇ କ'ଣ କରିଛନ୍ତି? କପିଳାସକୁ ଉଦ୍ଧାର କରିଛନ୍ତି, ରକ୍ଷା କରିଛନ୍ତି। ତାପରେ ଦେଖ, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତ ମୁଁ ସତ୍ୟ ମନା କରିଛି, ଇଚ୍ଛା ମାନେ କ'ଣ? ଇଚ୍ଛା କରିଛି। ଦେବ ଯେ ତ୍ରିପୁରାରୀ, ତ୍ରିପୁରାରୀ ମାନେ କିଏ? ଶିବ। ଯେ ହେ ଶିବ, ତୁମେ ମୁଁ ସତ୍ୟ ମନା କରିଛି ଯେ ତୁମେ ନିଶ୍ଚିତ ଭାବରେ ପାଣ୍ଡବଙ୍କୁ ବା ଭୀମଙ୍କୁ ତୁମେ ସିଂହନାଦ ପ୍ରଦାନ କରିବ। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ। ପାର୍ବତୀ କହିଲେ, ତୁମେ ଶୀଘ୍ର ସିଂହନାଦ ଦିଅ ଭୀମଙ୍କୁ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାଣ୍ଡବଙ୍କ ପାଇଁ ତୁମ୍ଭେ ବ୍ରତୀ ଅଛ, ରକ୍ଷା ପାଇଛ ହେ ତ୍ରିଲୋଚନ। ତ୍ରିଲୋଚନ ମାନେ ସେ ଶିବ। ଦେଖ, ଏଠି ଶିବଙ୍କର କେତେ ଗୁଡ଼ିଏ ନାଁ ଏଠି କୁହାଯାଇଛି। ଠିକ୍ ଅଛି। ତେଣୁ କ'ଣ କହିଛନ୍ତି? ଦେବୀ ପାର୍ବତୀ କହିଛନ୍ତି ଈଶ୍ୱରଙ୍କୁ, ଶିବଙ୍କୁ କହିଛନ୍ତି କ'ଣ ନା ସେଇ ପାଣ୍ଡବଙ୍କ ଯୋଗୁଁ ତୁମେ ବ୍ରତୀ ଅଛ, ତୁମ କପିଳାସ ମଧ୍ୟ ବ୍ରତୀ ଅଛି, ଠିକ୍ ଅଛି, ରକ୍ଷା ଅଛି। ତେଣୁ ତୁମେ ଶୀଘ୍ର ପାଣ୍ଡବଙ୍କୁ ସିଂହନାଦ ଦିଅ। ତାପରେ କ'ଣ ଦେଖ, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ତ ସଙ୍କଟ ସମୟରେ ସେମାନେ କ'ଣ କରନ୍ତି? ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନ। ତ ସଙ୍କଟ ସମୟରେ ତୁମେ କ'ଣ କର? ଉଦ୍ଧାର କର। ତେଣୁ ଦିଅସି ସିଂହନାଦ ପ୍ରସନ୍ନ ବଦନ, ପ୍ରସନ୍ନ ବଦନରେ, ପ୍ରସନ୍ନ ବଦନରେ ମାନେ ବହୁତ ଖୁସିର ସହିତ ପ୍ରସନ୍ନ ହେଇ ତୁମେ କ'ଣ କରିବ? ପାଣ୍ଡବଙ୍କୁ ବା ଭୀମଙ୍କୁ ତୁମେ କ'ଣ କରିବ? ସିଂହନାଦ ପ୍ରଦାନ କରିବ। ଠିକ୍ ଅଛି। ଘନ ଘନ ଆସନ କମ୍ପଇ ସଦାନନ୍ଦ। ତ ଆସନ ପୁରା କମ୍ପି ଉଠିଲା। ସଦାନନ୍ଦ ମାନେ କିଏ ଏଠି? ଶିବ। ଚିରୁକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଚିରୁକୁଟି ମାନେ କ'ଣ? ତାଙ୍କ ପାଖରେ ଯେଉଁ ମାନେ ବ୍ୟାଗ୍ ସଦୃଶ, ମାନେ ମୁଣି ସଦୃଶ ଥିଲା, ତ ସେଇଠିରୁ ସେ ସିଂହନାଦ ବାହାର କରି କ'ଣ ଭୀମଙ୍କୁ ସେ ପ୍ରଦାନ କଲେ। ଠିକ୍ ଅଛି। ଆଜିର କ୍ଲାସ୍କୁ ଆମେ ଏତିରେ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ୟାଠୁ ଆମେ ଯେଉଁଠୁ ଶେଷ କଲେ, ଠିକ୍ ଅଛି, ଏଇଠୁ ଯେଉଁ ଆମେ ଶେଷ କଲେ ପିଲାମାନେ, ଚିରୁକୁଟି କାଢ଼ିଦେଲେ ସେ ସିଂହନାଦ। ତ ଭଗବାନ ଶିବ କ'ଣ କଲେ? ଚିରୁକୁଟିରୁ ବାହାର କରି ଭୀମଙ୍କୁ ଦେଇଦେଲେ। ତାପରେ କ'ଣ ଘଟଣା ଘଟିଲା, ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ରନିଂ, କିପ୍ ଗୋଇଂ। ଧନ୍ୟବାଦ।